ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ବିଦ୍ୟୁତ୍ ବିଭ୍ରାଟକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସାମାନ୍ୟ ପବନ ହେଲେ ବିଦ୍ୟୁତ୍ କାଟ ଏବଂ ଟିକିଏ ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବା ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପ୍ରସଙ୍ଗକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଶହ ଶହ କର୍ମୀ ଓ ସମର୍ଥକ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି ଯେ ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଥିଲେ ମଧ୍ୟ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାରେ ଟିପିଡବ୍ଲ୍ୟୁଓଡିଏଲ୍ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗ୍ରୀଷ୍ମ ପ୍ରବାହରେ ତାପମାତ୍ରା ବଢ଼ୁଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘରୋଇ କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟବସାୟ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ରୋଗୀଙ୍କ ଚିକିତ୍ସା ସେବା ପର୍ଯ୍ୟନ୍ତ ସବୁ କ୍ଷେତ୍ର ପ୍ରଭାବିତ ହେଉଥିବା କଥା ଲୋକେ କହିଛନ୍ତି। ବିଶେଷ କରି ଝାରସୁଗୁଡ଼ାରେ ଚଳିତ ବର୍ଷ ତାପମାତ୍ରା ସର୍ବକାଳୀନ ରେକର୍ଡ ଭାଙ୍ଗୁଥିଲେ ବେଳେ ଦିନ ଓ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବନ୍ଦ ରହିବା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଅସହ୍ୟ ଗରମ ମଧ୍ୟରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ବୃଦ୍ଧ, ଶିଶୁ ଏବଂ ରୋଗୀମାନେ ସବୁଠାରୁ ଅଧିକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଆଜିର ବିକ୍ଷୋଭରେ ବିଜେଡି ନେତାମାନେ କହିଛନ୍ତି ଯେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ନିଶ୍ଚିତ କରିବା ଦିଗରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ବାରମ୍ବାର ବିଦ୍ୟୁତ୍ କାଟ ପଛରେ କ'ଣ କାରଣ ରହିଛି ଏବଂ କେବେ ଏହାର ସ୍ଥାୟୀ ସମାଧାନ ହେବ, ସେ ନେଇ କମ୍ପାନୀ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ଟିପିଡବ୍ଲ୍ୟୁଓଡିଏଲ୍ ବିରୋଧରେ ନାରାବାଜି କରିବା ସହ ତୁରନ୍ତ ବିଦ୍ୟୁତ୍ ସେବାରେ ସୁଧାର ଆଣିବାକୁ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗ ସମ୍ପର୍କରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ବିଦ୍ୟୁତ୍ ବିଭ୍ରାଟ ସମସ୍ୟାର ସମାଧାନ ଓ ଗ୍ରାହକ ସେବାରେ ଉନ୍ନତି ପାଇଁ କମ୍ପାନୀ ଶୀଘ୍ର ପଦକ୍ଷେପ ନେବ ବୋଲି ସାଧାରଣ ଲୋକ ଆଶା ପ୍ରକାଶ କରିଛନ୍ତି।
8-8 ଘଣ୍ଟା, 12-12 ଘଣ୍ଟା ବିଦ୍ୟୁତ କାଟ ହଉଛି ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଗାଁରେ ଗରିବ ଲୋକମାନେ ଅଛନ୍, ତାଙ୍କୁ ସ୍ମାର୍ଟ ମିଟର ଲଗା ହେଇକିନା 3-3 ହଜାର, 4-4 ହଜାର ଟଙ୍କାର ବିଲ୍ ଆଦାୟ କରାଯାଉଛି ଏବଂ ତାଙ୍କୁ ଧମକି ଦିଆଯାଉଛି ଯେ 15 ଦିନ ଭିତରେ ଯଦି ତମେ ବିଲ୍ ସବମିଟ ନାଇଁ କରବ, ଆମେ ତମର ଲାଇନ ପୁରା କାଟିଦେମୁ କହିକିନା। ଯେନ୍ ଗରିବ ଲୋକ ଆଜ୍ଞା, ଯେନ୍ ଗରିବ ଲୋକ ଖଟି ମଜୁରୀ କରିକିନା 200 ଟଙ୍କା କମାବାର ଲୋକ 3-3 ହଜାର ବିଦ୍ୟୁତ ବିଭାଗ କେ କେନ୍ତା କିନା ଦେବେ? ଯେନ୍ ସରକାର କହୁଥିଲା ନିର୍ବାଚନ ସମୟରେ ଯେ 300 ୟୁନିଟ ବିଜୁଳି ଫ୍ରି ଦେମୁ, ଆଜି ସେ ସରକାର କେନୁ ଅଛି? ଯେନ୍ ନେତା ମାନେ ନିଟ୍ ସ୍କାମ ରେ ଫସିକିନା ଆଜି ଘୋଟାଲା କରିଛନ୍, ସେହି ନେତା ମାନେ ଆସିକିନା ନିର୍ବାଚନରେ କହିଥିଲେ, ଛାଡ ହୋ, 300 ୟୁନିଟ ବିଜୁଳି ଫ୍ରି ଦେବୁ। 300 ୟୁନିଟ ବିଜୁଳି ଫ୍ରି ତ ଛାଡ ନା ଆଜ୍ଞା, ଆଜି ଗରିବ ମାନଙ୍କୁ ଯେନ୍ ଅସୁବିଧା ହଉଛି ବିଦ୍ୟୁତ କାଟରେ, ଏ ସବୁ ଜିନିଷର ଦାୟୀ କିଏ? ଆମର ଦାବି ଅଛେ ଲୋ ଭୋଲ୍ଟେଜ କେ ଦୂର କରାଯାଉ। ଝାରସୁଗୁଡ଼ା ଯେନ୍ତା ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏତ୍କି ଅସୁବିଧା ହବାର ବିଦ୍ୟୁତ କାଟର, ଏଟା ମାନେ ଆମର ଭାବନାରୁ ବାହାରେ। ଆମର ଦାବି ଅଛେ ଲୋ ଭୋଲ୍ଟେଜ କେ ଦୂର କରାଯାଉ। ଆମର ଦାବି ଅଛେ ଗରିବ ଲୋକଙ୍କୁ ଖରା ମାସେ ଏନ୍ତା ହଇରାଣ ନାଇଁ କରାଯାଉ ଏବଂ ବିନା କାରଣରେ ବିଦ୍ୟୁତ କାଟ କରିକିନା ତାଙ୍କର ବିଲ୍ ଆଦାୟ କରବାର ବନ୍ଦ କରାଯାଉ।
300 ୟୁନିଟ୍ ଫ୍ରି ଦେବୁ କହିକିରି 300 ୟୁନିଟ୍ ପାଖାପାଖି କାଟି ଦଉଛନ୍ତି, ଯେନ୍ ସେମାନେ ବିଦ୍ୟୁତ କାଟ ହଉଛି। କାଣା କହିବେ? ଛାଡ଼ ହୋ, 300 ୟୁନିଟ୍ ଫ୍ରି ଦେବୁ କହିକିରି 300 ୟୁନିଟ୍ ଛଡ଼େଇ ନଉଛନ୍।
ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଜାନି ସାରିଲେନ, ସମସ୍ତଙ୍କର ମୁଖା ଧୀରେ ଧୀରେ କିନେ ଖୁଲୁଛି। ଯେନ୍ ଲୋକମାନେ ଇ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଆଜି ସେମାନେ ଯାଣା ଯାଣା ଘୋଟାଲା କରୁଛନ୍, ଆଜି ପୁରା ଭାରତ ବର୍ଷ ଦେଖୁଛେ। ଆଜି ଜେନ୍ ଜିର ପ୍ରୋଟେଷ୍ଟ ହଉଛେ ସେ ନେତାମାନଙ୍କର ଅଗେନ୍ଷ୍ଟରେ, ଘୋଟାଲାରେ ଫସିଛନ୍ ଆଜ୍ଞା। ସେହି ମିଥ୍ୟାର ଲୋକମାନେ ଆସିକିନା ଇନୁ 300 ୟୁନିଟ ବିଜୁଳି ଫ୍ରି ଦେମୁ ବୋଲି ପ୍ରତିଶ୍ରୁତି ଦଉଥିଲେ ଏବଂ ଯେତେବେଳେ ନିର୍ବାଚନ ସରିଲା, ତାଙ୍କରି ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ହେନ୍ତା କେନ୍ସି ପ୍ରତିଶ୍ରୁତି ଦେଇନାହିଁ। ତ ଯେନ୍ ନେତା, ଯେନ୍ ସରକାର ଏତ୍କି ମିଥ୍ୟା କହୁଛେ, ଆପଣ ଆଜି ମୁଇଁ ଗଣମାଧ୍ୟମ ଜରିଆରେ ବିଧାୟକକେ ପ୍ରଶ୍ନ କରବାକେ ଚାହୁଁଛେ, ନିଜର ପକେଟ ଭରବାର ଲାଗି ସେ ଆଗ ଠିଆ ହେସନ୍। ଆଜି ଯେତେବେଳେ ଗରିବ ଲୋକଙ୍କର ବିଦ୍ୟୁତ କାଟ ହଉଛେ, ସେ କେନ ଅଛନ୍? ଆଜି ଯେତେବେଳେ ଗରିବ ଲୋକେ ଧମକା ଯାଉଛେ ଇଲେକ୍ଟ୍ରିସିଟି ମାଧ୍ୟମରେ, ସେ କେନୁ ଅଛନ୍? ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ସବୁ ଦେଖୁଛନ୍, ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।